ସମସ୍ତଙ୍କୁ ମୋର ଜୁହାର। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କର ସାମ୍ନାକେ ଆସବାର କାରଣ ହଉଛି, ଇହାଦେ ଗୋଟେ ବଡ଼ ଚିନ୍ତାଟେ ଆମର ଚାଷୀ ଭାଇମାନଙ୍କର ଉପରେ ପଡ଼ଲାନ। ଯେହେତୁ ବର୍ଷା ଅଭାବ ଲାଗି ଇହାଦେ ଚାଷୀମାନଙ୍କର ଯେନ୍ ଧାନ, ସୁନାର ଧାନ ଯେନ୍ ଇଥର ବଢ଼ିଆ ବର୍ଷା ହେଇଥିଲା, ସେଥିର୍ ଲାଗି ବହୁତ ଲୋକ ଇଥର ଚାଷବାସ କରିଥିଲେ। ହେଲେ ବର୍ତ୍ତମାନ ଟାଇମରେ ବର୍ଷା ଅଭାବ ହଉଛି। ଯେନ୍ ଜାଗାରେ ପାର୍ବତୀଗିରି ଆମର ଇନର କଥା ଯଦି ସୋନପୁରର ପାଖାପାଖି ଜାଗା କହେମି, ଲିଫ୍ଟ ଇରିଗେସନ କରାହେଇଛେ, ଡୁଙ୍ଗରିପାଲି କେନାଲ ଏରିଆ ଥାଇକିନା ବି ଯେନ୍ ଜାଗା ଟେଲ୍ ଏରିଆ ମାନକେ ରହିଯାଉଛନ୍, ସେନ ପାଣି ପହଞ୍ଚି ନାଇଁ ପାରବା। ଯେନ୍ ଜାଗାରେ ପାଣି ଥାଇକିନା ବି ମାଙ୍କର ବିନା କିଛି ପ୍ରପର ପ୍ଲାନିଂରେ ମେସିନ୍ ନାଇଁ ବସା ହେଇ, ପାଇପ୍ ଲାଇନ୍ ନାଇଁ କରା ହେଇ, ଖାଲି ମେଣ୍ଟେନାନ୍ସ ନାଁରେ ପଇସା ଲୁଟି ଚାଲୁଛନ୍। ସେଥିର୍ ଲାଗି ଆଜି ଚାଷୀ ପାଣି ଟିକେ ନାଇଁ ପାରବାର୍ ତାର୍। ଆଉ ତାର୍ ଲାଗି ଚାଷୀମାନେ ରାଜରାସ୍ତାକେ ବାହାରିଲେ ନ। ଗଲା କାଲି ତରଭାର ମରାଡୁଗୁଛା ଗାଁରେ ଚାଷୀମାନେ ରାସ୍ତାରୋକ କରିଥିଲେ। ଆଜିର କଥା କହମି ବୋଲେ ଆମର ଖମସିରିପାଲିର ଚାଷୀମାନେ ସମସ୍ତେ ରାସ୍ତାରୋକ କରିଥିଲେ ତାଙ୍କର ହକ୍ ଅଧିକାର ଲାଗି। ଏଇଟା ତ ଆରମ୍ଭ ହେଇଛି, ଆମେ କହିବାର କି ଚାହୁଁଛୁ ଆଗକେ ଏନ୍ତା ବହୁତ ଆନ୍ଦୋଳନ ହେବା ଯଦି ଚାଷୀର କଥା ନାଇଁ ଶୁଣିଲେ। ମୁଇଁ ଏଥିରେ ଆପଣମାନଙ୍କୁ କହିବାର କେ ଚାହିଁମି, ଯଦି ବନ୍ୟା ହଉ କି ବାତ୍ୟା ହଉ, ଏଇଟା ଗୋଟେ ବିପର୍ଯ୍ୟସ୍ତ ହିସାବରେ ନେଉଛନ୍ ସରକାର, ହେଲେ ମରୁଡ଼ିକେ କାଁ ହେଲା ଯେ ନାଇଁ ନେବାର? ନିହାତି ଭାବେ ଇତାର ଉପରେ ଆମର ଏରିଆରେ ଯେନ୍ ଜାଗା ମାନଙ୍କୁ ଲିଫ୍ଟ ଇରିଗେସନ ଅଛି, ପାଣି ପହଞ୍ଚି ପାରୁଛେ ବୋଲି ସରକାରୀ ହିସାବ ଖାତାରେ ମାନେ ରଖୁଛନ୍, ସେ ଜାଗାକୁ ଚାଷୀକେ ଇନ୍ସୁରାନ୍ସ ନାଇଁ ମିଲେ କହୁଛନ୍। ହେଲେ କାଣା ଏଇ ଭିତରେ ସର୍ଭେ ଠିକ ସେ ହଉଛି? ପାଣି ବି ନାଇଁ ପହଞ୍ଚି ପାରବା, ଚାଷୀ ଇନ୍ସୁରାନ୍ସ ବି ନାଇଁ ପାରବା, ତ ଦାୟୀ କିଏ ହେବା? ସୋନପୁର ଜିଲ୍ଲାରେ ଆଜି ତକ କେନ୍ସି ବି ଚାଷୀ ଇନ୍ସୁରାନ୍ସ ପାଇ ନାଇଁ ପାରବାର ତାଏ, ହେଲେ ଆମର ପାଖ ଜିଲ୍ଲା ମାନଙ୍କୁ ମିଲୁଛି। ତ ଏଥିର୍ ଲାଗି ଆମେ ଆଜି ଆମର ଟିମ୍ ନବନିର୍ମାଣ କୃଷକ ସଂଗଠନ, ସୋନପୁର ଜିଲ୍ଲା ମିଳିତ କୃଷକ ସଂଗଠନ ଜିଲ୍ଲାପାଳଙ୍କ ପାଖକେ ଯାଇଥିଲୁ ଆଉ ତାଙ୍କୁ ଗୋଟେ ଦାବିପତ୍ର ଦେଇଛୁ କି ଆଗାମୀ ଦିନ କି ଆପଣଙ୍କୁ ଆମେ ତାଗିଦ କରବାର ଲାଗି ଚାହୁଁଛୁ କି ଆପଣ ଯଦି ଚାଷୀମାନଙ୍କୁ ପାଣି ନାଇଁ ପହଞ୍ଚେଇ ପାରିଲେ, ନାହିଁ ତ ଇନ୍ସୁରାନ୍ସରେ ଯଦି ତାଙ୍କୁ ଇନଭଲ୍ଭ ନାଇଁ କଲେ, ବହୁତ ବଡ଼ ଆନ୍ଦୋଳନ ହେବା। ଯେନ୍ ଇହାଦେ ସରକାର କହୁଛନ୍ ଆଗାମୀ ଦିନକେ ମଣ୍ଡିରେ ସୁବ୍ୟବସ୍ଥା ହେବା, ମଣ୍ଡି ସୁପରି ମନ୍ତ୍ରୀ ମାନେ ମଣ୍ଡି ଯୁଗବେ, ଆମେ କହିବାର କେ ଚାହୁଁଛୁ ମଣ୍ଡି ଯେତେବେଳେ ମଣ୍ଡି ଆପଣ ଠିକ ଅଛି, ସିଷ୍ଟମ କେ ଠିକ କରବାର ଲାଗି ଚାହୁଁଛନ୍, ଏଥର ବିନା କଟନୀ ଛଟନୀ ଚାଷୀ ସୁରୁଖୁରୁରେ ଏଥର ଧାନ ବିକ୍ରି କରବାର, ହେଲେ ଧାନଟା ଉତ୍ପାଦନ ହେଲେ ସିନା ଚାଷୀ ଧାନ ବିକ୍ରି କରବା। ଇହାଦର ପରିସ୍ଥିତିରେ ଆପଣମାନେ କାହିଁ ଗଲେ? ଆପଣମାନେ ଜବାବ କାଣା ନାଇଁ ଦେବା? ଗୋଟେ ସର୍ଭେ ଆରମ୍ଭ କରୁଛୁ, ଯେନ୍ ଜାଗା ମାନକେ ଚାଷୀମାନଙ୍କର ପାଖେ ପାଣି ନି ପହଞ୍ଚି ପାରବା ଆଉ ଯେନ୍ ଇନ୍ସୁରାନ୍ସ ଯେନ୍ମାନଙ୍କୁ ନାଇଁ ମିଲି ପାରବା, ସେମାନଙ୍କର ଗୋଟେ ଲିଷ୍ଟ କରୁଛୁ ଆଉ ଆମେ କଲେକ୍ଟରକୁ ସୋମବାର ଦିନ ଦେବାର୍କେ ଯାଉଛୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ହେବା କି ଆପଣମାନେ ଆପଣଙ୍କ ଗାଁ ନାଁ, ପଞ୍ଚାୟତର ଲିଷ୍ଟ ମୋତେ ମେସେଜ କରୁନ୍। ମୁଇଁ ମୋ ନମ୍ବର ବି ଆପଣମାନଙ୍କୁ ଲିଙ୍କରେ ଦେଇଦେମି। ଆଉ ଯେହେତୁ ଏଇଟା ଆମର ସମସ୍ତଙ୍କର ଲାଗି ଲଢ଼େଇଟେ ଆରମ୍ଭ ହେଇଛି, ଆଉ ନିହାତି ଭାବେ ଏଇଥର ଚାଷୀମାନଙ୍କୁ ଯେନ୍ ମରୁଡ଼ି ପରିସ୍ଥିତି ଦେଖାଗଲାନ, ଆମେ ପୁରାପୁରି ଚେଷ୍ଟା କର୍ମା କି ପାଣି ପହଞ୍ଚୁ। ଆଉ ଯେନ୍ ଯାଇକି ପାଣି ନାଇଁ ବି ପହଞ୍ଚି ପାରୁଛେ, ଆମେ ସେର ଇନ୍ସୁରାନ୍ସ ଚାଷୀମାନଙ୍କୁ ଦେମା।